ଦୀର୍ଘ 4 ଘଣ୍ଟାର ଜେରା ଭିତରେ ଅଭିଜିତ ଆୟରକୁ ଗୁଡ଼ାଇ ତୁଡ଼ାଇ ଅନେକ ପ୍ରଶ୍ନ କରିଥିଲା ଗୃହ କମିଟି। କେମିତି ଥିଲା ଏହି ଜବାବ ସୁଆଲ, କେଉଁ ପ୍ରଶ୍ନ ପଚାରିଥିଲେ ଗୃହ କମିଟି ଆଉ ପ୍ରଶ୍ନର କ'ଣ ଉତ୍ତର ରଖିଥିଲେ ଅଭିଜିତ, ଦେଖିବା ଏହି ରିପୋର୍ଟ। ସମୟ ସକାଳ 11ଟା, ସ୍ଥାନ ବିଧାନସଭାର 54 ନମ୍ବର ପ୍ରକୋଷ୍ଠ। ଗୋଟିଏ ପାର୍ଶ୍ୱରେ ବସିଥାନ୍ତି ବିଧାନସଭା ଗୃହ କମିଟି ଅଧ୍ୟକ୍ଷ ନରସିଂହ ମିଶ୍ରଙ୍କ ସହିତ କମିଟିର 5 ସଦସ୍ୟ। ଆଉ ସେହି ଟେବୁଲର ଅପର ପାର୍ଶ୍ୱରେ ବସିଥାନ୍ତି 4.5 କୋଟି ଓଡ଼ିଆଙ୍କ ଭାବାବେଗକୁ କୁଠାରଘାତ କରିଥିବା ଅଭିଜିତ ଆୟର ମିତ୍ର। ଆଉ ଏହାପରେ ଆରମ୍ଭ ହୋଇଥିଲା ଜବାବ ସୁଆଲ। ପ୍ରଥମ ରାଉଣ୍ଡର ପ୍ରଥମ ପ୍ରଶ୍ନ ଥିଲା,
ଶପଥ ନିଅନ୍ତୁ, ଆପଣ ଯାହା କହିବେ ସତ କହିବେ।
ଶପଥ କରୁଛି, ଯାହା କହିବି ସତ କହିବି।
ଆପଣ ବୃତ୍ତିରେ ସାମ୍ବାଦିକ ନା ଆଉ କ'ଣ?
ମୁଁ ବୃତ୍ତିରେ ଏକାଡେମିସିଆନ।
କେଉଁ ଉଦ୍ଦେଶ୍ୟରେ ଓ କାହିଁକି ବିଧାୟକଙ୍କ ସମ୍ପର୍କରେ ଏଭଳି ବୟାନ ରଖିଥିଲେ?
ମୁଁ ଭୁଲରେ ଏଭଳି କହିଥିଲି, ଏହା ମୋର ନିର୍ବୋଧତା ଥିଲା। ମୁଁ କ୍ଷମା ମାଗୁଛି। ବିଧାୟକ ବୁଦ୍ଧୁ ବା ବୋକା ନୁହେଁ, ମୁଁ ବୋକା।
ଯେଉଁ ଚାର୍ଜକୁ ନେଇକରି ଗୃହ କମିଟି ଗଠନ କରାଯାଇଥିଲା, ତା ଉପରେ ଆମର ଇନକ୍ୱାରି ସୀମାବଦ୍ଧ ରହିବ ଏବଂ ରିପୋର୍ଟ ମଧ୍ୟ ତା ଉପରେ ଦିଆଯିବ।
ଗୃହ କମିଟିର ବିଧି ବ୍ୟବସ୍ଥା ଅନୁସାରେ ଏହି ତମାମ ବୟାନକୁ ରେକର୍ଡ କରାଯାଇଥିଲା। ଆଉ ଏହାପରେ ଆରମ୍ଭ ହୋଇଥିଲା ଦ୍ୱିତୀୟ ରାଉଣ୍ଡ। ଗୃହ କମିଟିର ପ୍ରଥମ ପ୍ରଶ୍ନ ଥିଲା,
ଆପଣ କୋଣାର୍କ ମନ୍ଦିରର ସଂସ୍କୃତି ସମ୍ପର୍କରେ କେଉଁ ଉଦ୍ଦେଶ୍ୟରେ ଅରୁଚିକର ମନ୍ତବ୍ୟ ରଖିଥିଲେ?
ମୁଁ କିଛି ଜାଣିନଥିଲି, ଭୁଲବଶତଃ ଏଭଳି କହିଥିଲି, ଯାହା ଅକ୍ଷମଣୀୟ ଅପରାଧ।
ଆପଣ ପୂର୍ବରୁ କେବେ ଓଡ଼ିଶା ଆସିଥିଲେ କି?
ହଁ, ମୁଁ ପୂର୍ବରୁ ଓଡ଼ିଶା ଆସିଥିଲି।
ଓଡ଼ିଶାରେ କାହା ସହିତ ଆପଣଙ୍କର ଘନିଷ୍ଠତା ଅଛି ଓ ବୈଜୟନ୍ତ ପଣ୍ଡାଙ୍କ ସହ ଆପଣଙ୍କ ସମ୍ପର୍କ କ'ଣ?
ମୋର ଓଡ଼ିଶାରେ ସେମିତି କାହା ସହିତ ସମ୍ପର୍କ ନାହିଁ। ବୈଜୟନ୍ତ ପଣ୍ଡା ମୋ ବନ୍ଧୁ ଭଳି।
ତାଙ୍କର ଆଫିଡେଭିଟ୍ ଦେଖି ସାରିଲା ପରେ ଆଉ କାହାକୁ ସାକ୍ଷୀକିରି ଡକାଯିବ ନା ଡକାଯିବ ନାହିଁ, ସେ ଯାହା ସାଙ୍ଗରେ ଯାଇଥିଲେ ତାଙ୍କୁ ଡକାଯିବ ନା ନାହିଁ, ସମସ୍ତ ବିଷୟ ବିଚାର କରାଯିବ।
ଆଉ ଏସବୁ ଭିତରେ ଅନେକ କିଛି ପ୍ରଶ୍ନର ଉତ୍ତର ବାକି ରହିଯାଇଛି, ହୁଏତ ଯେଉଁଥିପାଇଁ ଅଭିଜିତ ଆୟର ମିତ୍ରଙ୍କୁ ପୁଣି ଥରେ ଆସନ୍ତା ମାସରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛି ଗୃହ committee. Bureau report, Kanak news.